Arundhati Jewellers presents ଆଜିର ଖବର।
ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ କେଜିରୁ ପିଜି ଯାଏ ଦେୟମୁକ୍ତ ଶିକ୍ଷା ଘୋଷଣା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ। 2 ବର୍ଷରେ ଲାଗୁ ହୋଇଛି 121ଟି ନୂଆ ଯୋଜନା। ରାଜଧାନୀରେ ଖୋଲିଲା ନୂଆ ରୋଡ। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ଭାୟା ଇନଫୋସିଟି ଦେଇ ଏକାମ୍ର କାନନ ରାସ୍ତାର ଶୁଭାରମ୍ଭ। ଚାମେଲି ନା ପୋଲିସ, କିଏ କହୁଛନ୍ତି ସତ? ମହିଳା ପୋଲିସଙ୍କ ଆଙ୍ଗୁଠି କାମୁଡ଼ିବା ଅଭିଯୋଗ ପରେ ବଢ଼ିଲା ତିଖିରି ସରପଞ୍ଚଙ୍କ ଅଡ଼ୁଆ। ଏପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଗର୍ଜିଲା ବିଜେଡି, କହିଲା ମହିଳା ଜନପ୍ରତିନିଧି ନିର୍ଯାତନା ବେଳେ ସରକାର ପାଳୁଛନ୍ତି ଉତ୍ସବ। ବାହାରିଲା ପଶ୍ଚିମ ଏସିଆ ବିବାଦ ସମାଧାନର ରାସ୍ତା। ସପ୍ତାହ ଶେଷ ସୁଦ୍ଧା ଇରାନ ସହ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ଡିଲ୍ ନେଇ ଆଲୋଚନା ଚାଲିଥିବା କହିଲା ଇରାନ। ସେପଟେ ହରମୁଜ ସଙ୍କଟ ଯୋଗୁଁ ବଲ୍କ ତୈଳ ବିକ୍ରି ଏବଂ ଡିଜେଲ ବିକ୍ରି ଉପରେ କଟକଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ବଡ଼ ଆଶ୍ୱସ୍ତି। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମୌସୁମୀର ସ୍ପର୍ଶ। ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ଏ ବର୍ଷ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜୀବନ ଯୁଦ୍ଧରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସ୍ତ୍ରୀ ଓ ଶଳା ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ନ୍ୟାୟ ମାଗିଲେ ପରିବାର। ବଢ଼ିଲା କନଷ୍ଟେବଳ ପତ୍ନୀ ସନ୍ଧ୍ୟାଙ୍କ ଅଡୁଆ। ଅଭିଯୁକ୍ତ ଗିରଫ ହେବେ କହିଲେ ବ୍ରହ୍ମପୁର ଏସ୍ପି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁର ଗୁମର ଖୋଲିବ ବୟଫ୍ରେଣ୍ଡଙ୍କ ଲ୍ୟାପଟପ୍। ଭୀମସେନଙ୍କ ଲ୍ୟାପଟପ୍ ଓ ଟ୍ୟାବ୍ଲେଟକୁ ଯାଞ୍ଚ କଲା ବାରଙ୍ଗ ଥାନା ପୋଲିସ। ପ୍ରଶିକ୍ଷଣ ନେଇଥିବା ମଧୁସୂଦନ ଏକାଡେମୀର ଅଧିକାରୀଙ୍କୁ ପଚରାଉଚରା। ଏପଟେ ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର। ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାପା ମା। ଏବଂ ଅହମ୍ମଦାବାଦ ଭୟଙ୍କର ପ୍ଲେନ୍ କ୍ରାଶକୁ ପୁରିଲା ବର୍ଷେ। ଏପର୍ଯ୍ୟନ୍ତ ପ୍ରକାଶ ପାଇନି ଦୁର୍ଘଟଣାର ଚୂଡ଼ାନ୍ତ ରିପୋର୍ଟ। ଅଧୁରା ରହିଛି ରହସ୍ୟ ଓ ନ୍ୟାୟ। ବର୍ଷେ ପରେ ବି ଉତ୍ତର ଅପେକ୍ଷାରେ ମୃତକଙ୍କ ପରିବାର। ଗତବର୍ଷ ଜୁନ୍ 12ରେ ବିମାନ ଦୁର୍ଘଟଣାରେ ଯାଇଥିଲା 260 ଲୋକଙ୍କର ଜୀବନ।